ଆଜି finally urine baking soda gender ଟେଷ୍ଟର ମାନେ ରେଜଲ୍ଟ ଦେଖିପାରୁଥିବେ, ମୋର ନାତିଟେ ହେଇଛି, ମାନେ ମୋ ଝିଆର ଗୋଟେ ପୁଅ ହେଇଛି। 4:50 55ରେ ମୋର ଝିଆର ପୁଅଟେ ହେଇଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ welcome. ତ ଷ୍ଟାର୍ଟିଂରୁ ଯେଉଁ ଫଟୋ ଦେଖୁଥିବେ, ମୋ ଝିଆରୀର ଯାହାଙ୍କର ୟୁରିନ୍ ଟେଷ୍ଟ କରିଥିଲି ବେକିଂ ସୋଡ଼ା, ତାଙ୍କର ଆଜି ଗୋଟେ ପୁଅଟେ ହେଇଛି। ଆପଣମାନେ ଏଇଠୁ ସିଓର ହେଇଯାଆନ୍ତୁ ଯେ ଏଇଟା କିନ୍ତୁ ଆକ୍ଚୁଆଲି 100% ସତ। ତ ଯେଉଁ ଟେଷ୍ଟଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ମୁଁ ଯେମିତି କହିଥିଲି କିଛି ଦିନ ୱେଟ୍ କର, କ'ଣ ହେଉଛି ଦେଖାଯିବ। ତ ତାର ଆଜି ଫାଇନାଲି ମୋ ଝିଅର ଆଜି ଗୋଟେ ପୁଅଟିଏ ହେଇଛି, 4:50ରେ ହେଇଛି। ଆଉ କାଲି ଯେଉଁ ଦେଖେଇଥିଲି ଡବା ଡବି ଯେଉଁ ସଫାସଫି କରିଥିଲି ନା ସାଙ୍ଗମାନେ, ସେଇ ଡବା ଡବିକି ସବୁ ଜରି ଆଉ ବସ୍ତାରେ ପ୍ୟାକ୍ କରିଦେଲି। କାର୍ତ୍ତିକ ମାସ ହେଲେ ପିଣ୍ଡ ପାଖାପାଖି ହେଇଗଲା ପରେ ଖୋଲାଖୋଲି କରିକି ପୁଣି ସେ ଡବାରେ ଯାହା ରଖିବା କଥା ସାମାନ ରଖିବି, କାରଣ ରୋଷେଇ ଘରେ ଏତେ ସାରା ଜିନିଷ ରହିଲାଣି, ଧୀରେ ଧୀରେ କରିଲା ବେଳକୁ ନା ଟାଇମ୍ ହେଇଯିବ, କୁଆଡ଼େ ଏଇ 10-15 ଦିନ ପଳେଇବ ଜଣାପଡ଼ିବନି। ତା ଭିତରେ ମୋ ହାତଟା ବି ପେନ୍ ହେଉଛି, ମୁଁ ବି ଦୌଡ଼ ଧପଡ଼ି କାମ କରିପାରୁନି, ଧୀରେ ଧୀରେ ଯେତିକି ପାରୁଛି ସେତିକି କରୁଛି। ତ ଦେଖୁଥିବେ ଏତେ ସାରା ରୋଷେଇ ଘର ଜିନିଷ ରହିଲାଣି, ତାକୁ ପୁଣି ସଫା କରିବାର ଅଛି। ଭିଡ଼ିଓଟି କେମିତି ଲାଗିଲା?